ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଗ୍ୟାରେଣ୍ଟି କାର୍ଡ଼ର ଶୁଭ ଉନ୍ମୋଚନ। ଆଗାମୀ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଗ୍ୟାରେଣ୍ଟି କାର୍ଡ଼ର ଶୁଭ ଉନ୍ମୋଚନ ହୋଇଛି। ଯାଜପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଏହା ଅନୁଷ୍ଠିତ ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ସନ୍ତୋଷ ନନ୍ଦଙ୍କ ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତାମାନେ ଯୋଗଦେଇ ଏହି ଗ୍ୟାରେଣ୍ଟି କାର୍ଡ଼ ମାଧ୍ୟମରେ ସାଧାରଣ ଲୋକଙ୍କୁ କେଉଁ କେଉଁ ସୁବିଧା ମିଳିପାରିବ ସେ ସମ୍ପର୍କରେ ସୂଚନା ଦେଇଥିଲେ।
ଆପଣମାନେ ଜାଣିଛନ୍ତି, 2019ରେ ମୋଦି ମହାଶୟ ଲୋକଙ୍କୁ ଗ୍ୟାରେଣ୍ଟି ଦେଇଥିଲେ। ସେ ଗ୍ୟାରେଣ୍ଟିଟା 24ରେ କଂଗ୍ରେସ ଗ୍ୟାରେଣ୍ଟି ଦେଉନି, ଏ ହେଉଛି ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି। ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି ଏବଂ ଭାରତ ଯୋଡ଼ ଯାତ୍ରା କରିଥିଲେ, ଏ ନ୍ୟାୟ ଗ୍ୟାରେଣ୍ଟିରେ ଆମେ ତେଲେଙ୍ଗାନା ପରିବର୍ତ୍ତନ ହେଇଛି। ଏ ନ୍ୟାୟ ଯାତ୍ରାରେ ଆମେ କର୍ଣ୍ଣାଟକର ସରକାର ଆସିଲୁ। ଆମେ ଅତୀତରେ ଛତିଶଗଡ଼ ସରକାର ଥିଲୁ, MSP ବର୍ତ୍ତମାନ କର୍ଜା ମାଫ ହେଇଛି। ଆମେ ଯାହା କଂଗ୍ରେସ କୁହେ ତାହା କରେ, କିନ୍ତୁ ମୋଦି ଯାହା କହେ ଏକ ଜୁମଲା। ଏଇଟାକୁ ଆମେ ଏଇ 24 ମୁଦ୍ଦାରେ ଆମେ ମୁଦ୍ଦା କରିବୁ। ନିର୍ବାଚନ ମୁଦ୍ଦା ତ ନିଶ୍ଚିତ ହେବ। ଆଜି କଂଗ୍ରେସ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆମର ପ୍ରିୟ ନେତା ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଯେଉଁ ଉନ୍ମୋଚନ କଲେ, ଆପଣମାନଙ୍କ ସହଯୋଗରେ ଯାଜପୁର ଅନେକ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା କଂଗ୍ରେସ ଲଢ଼େଇ ଅତୀତରେ କରିଛି, ଆଗାମୀ ଦିନରେ ଆଉ ଲଢ଼େଇକି ଦୁର୍ବାର କରିବ। ନିର୍ବାଚନ ମୁଦ୍ଦା କରିବୁ ଏଇଥିପାଇଁ ଯେ ମୋଦିର ସବୁ ଗ୍ୟାରେଣ୍ଟି ଜୁମଲା, वो जुमला का खिलाफ ये कांग्रेस लड़ेंगे, ये हमारा नारा है।
ପ୍ରତି ବିଦ୍ୟୁତ୍ ଉପଭୋକ୍ତାଙ୍କୁ 200 ୟୁନିଟ୍ ଛାଡ଼, ଚାଷୀଙ୍କ କୃଷି ଋଣ ଛାଡ଼, ଚାଷୀଙ୍କୁ 2000 ଟଙ୍କାର ପେନ୍ସନ୍ ଓ ବେକାରୀଙ୍କୁ 3000 ଟଙ୍କା ଭତ୍ତା ସମେତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବ ବୋଲି ଦଳ ପକ୍ଷରୁ ପ୍ରତିଶ୍ରୁତି ମିଳିଛି।
ଆସିଥିବାରୁ କଂଗ୍ରେସ ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ତରଫରୁ ହେଇସାରିଛି। କେତେକ କାର୍ଯ୍ୟକ୍ରମକୁ ସମ୍ମିଳିତ ଗ୍ୟାରେଣ୍ଟି କାର୍ଡ଼ ଉଦ୍ଘାଟିତ ହେଲା। ଗ୍ୟାରେଣ୍ଟିର ପ୍ରଥମ ଦଫାରେ ଅଛି ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼, ନିଯୁକ୍ତି ଭତ୍ତା, 3000 ଟଙ୍କା ବେକାରୀ ଭତ୍ତା ଏବଂ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ।
ଆପଣମାନେ ଅତୀତରେ ମୋଦିଙ୍କ ଗ୍ୟାରେଣ୍ଟି ଦେଖିଥିଲେ, ନବୀନଙ୍କ ଗ୍ୟାରେଣ୍ଟି ମଧ୍ୟ 25 ବର୍ଷ ହେଲା ଦେଖୁଛନ୍ତି। କିନ୍ତୁ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ଏଇଥିପାଇଁ ଆମେ କହୁଛୁ କଂଗ୍ରେସ ନିଶ୍ଚିତ ଭାବରେ ଲାଗୁ କରିବ। ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ ସରକାର ଆମର ହେଇଛି, କର୍ଣ୍ଣାଟକ, ଆପଣଙ୍କର ତେଲେଙ୍ଗାନା, ଆପଣ ଯେଉଁଠି ସରକାର ଥିଲା ବର୍ତ୍ତମାନ ଗଲା ମଧ୍ୟ ଆପଣଙ୍କର ଛତିଶଗଡ଼ ଏବଂ ରାଜସ୍ଥାନ, ସେଠି ଆପଣମାନେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ଚାଲିଥିଲା, ଆଜି ମଧ୍ୟ ତେଲେଙ୍ଗାନାରେ ସରକାର ଆସୁ ଆସୁ 500 ଟଙ୍କାରେ ଆପଣ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଘରକୁ ଦିଆଗଲା। ଆପଣମାନେ ଏଠି ଯେତେବେଳେ ଥିଲା ମହାମେଣ୍ଟ ସରକାର, ଯେଉଁଠି ନୀତିଶ କୁମାର ଛାଡ଼ିକି ପୁଣି ବିଜେପି ପାଖକୁ ପଳେଇଲେ, ଯେତେବେଳେ ମହାମେଣ୍ଟ ସରକାର ଥିଲା ସେଠି ମଧ୍ୟ 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି ମାତ୍ର 17 ମାସ ଭିତରେ। ତେଣୁ କଂଗ୍ରେସ ଯେତେବେଳେ ଯେଉଁ ଗ୍ୟାରେଣ୍ଟି ଦେଇଛି ଏବଂ ଅତୀତରେ ମଧ୍ୟ ସାରା ଭାରତବର୍ଷରେ ମନମୋହନ ସିଂ 68,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବାର ନମୁନା ମଧ୍ୟ ଆପଣମାନେ ଦେଖିଛନ୍ତି, ତାର ସୁଫଳ ମଧ୍ୟ ଲୋକ ପାଇଛନ୍ତି। ଆଜି ମଧ୍ୟ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି ନିଶ୍ଚିତ ଭାବରେ ତା ପୂରଣ କରିବ ଏବଂ ଏ ଗ୍ୟାରେଣ୍ଟି ଓଡ଼ିଶାରେ କଂଗ୍ରେସକୁ କ୍ଷମତାସୀନ କରିବ।
ଦେଖିବେ, ମୁଖ୍ୟ ଓଡ଼ିଶାରେ କଥା କୁହନ୍ତୁ, ବଡ଼ କେନ୍ଦ୍ର ସରକାର ଆପଣ ଟାର୍ଗେଟ ନା ରାଜ୍ୟ ସରକାର ଟାର୍ଗେଟ?
ଉଭୟ ଆମର ଟାର୍ଗେଟ। କେନ୍ଦ୍ରରେ ଇଏ 25, ରାଜ୍ୟରେ ଇଏ 25 ବର୍ଷ ଧରି ଲୁଟ୍ କରୁଛନ୍ତି। ଆପଣଙ୍କର କେନ୍ଦ୍ରରେ ସେ 10 ବର୍ଷ ଭିତରେ ଯାହା ଅବସ୍ଥା କଲେ, ଆଜି ଭାରତବର୍ଷର ଅବସ୍ଥା ବିଗତ 50 ବର୍ଷ ତଳକୁ ଆଜି ଖସିଗଲା। ଆଜି ମୁଦ୍ରାସ୍ଫୀତି କୁହନ୍ତୁ, ଆଜି ଦରଦାମ ବୃଦ୍ଧି କୁହନ୍ତୁ, ଆପଣଙ୍କର ଆଜି ଯେଉଁମାନେ ଅଛନ୍ତି ବେକାର ଯୁବକ ଯୁବତୀ କଥା କୁହନ୍ତୁ, ଆଜି କୃଷକଙ୍କ କଥା କୁହନ୍ତୁ, ଆଜି ଭାରତବର୍ଷ ଆଜି ଦେଖନ୍ତୁ, ମୋଦି କହିଥିଲେ ଟଙ୍କା ତୁଳନାରେ, ଡଲାର ତୁଳନାରେ ଟଙ୍କା ମଜବୁତ ହେବ। ଆଜିକା ଡେଟ୍ରେ ଆପଣଙ୍କର ଗୋଟେ ଡଲାରର ମୂଲ୍ୟ 83 ଟଙ୍କା, ଆଜି ପେଟ୍ରୋଲ 100ରୁ ଉର୍ଦ୍ଧ୍ୱ। ତେଣୁ ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଦେଇଥିଲେ 15 ଲକ୍ଷ ଫେରିବ, ଦେଇଥିଲେ ଗ୍ୟାରେଣ୍ଟି 2 କୋଟି ଚାକିରି ଦେବେ, ତେଣୁ କେତେ ପୂରଣ କରିଛନ୍ତି? ହଁ, ଡିଜେଲ ପେଟ୍ରୋଲ ଦର କମେଇବେ, ତେଣୁ ସେ କେତେ ସେ ଗ୍ୟାରେଣ୍ଟି ପୂରଣ କରିଛନ୍ତି ଆପଣ ଦେଖିବେ। ତେଣୁ ଆଗାମୀ ଦିନ ସେଇଥିରୁ ଜଣାପଡ଼ିବ କେତେ ଗ୍ୟାରେଣ୍ଟି ଆଉ ସେ ପୂରଣ କରିବେ ବୋଲି ଭାବୁଛନ୍ତି।
ମହିଳାମାନଙ୍କୁ ମାସିକ ଭତ୍ତା 2000 ଟଙ୍କା,
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।